ଛାତ୍ରଛାତ୍ରୀଙ୍କ ପାଇଁ ବିଭିନ୍ନ ଜିଲ୍ଲାକୁ ପାଠ୍ୟପୁସ୍ତକ ପଠାଇଲା ଗଣଶିକ୍ଷା ବିଭାଗ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବିଭିନ୍ନ ବିଷୟରେ ପୁସ୍ତକ ପଠାଯାଇଛି। ରାଜ୍ୟର ସମସ୍ତ ସରକାରୀ ଓ ସରକାରୀ ଅନୁଦାନପ୍ରାପ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠ୍ୟପୁସ୍ତକ ପଠାଯାଇଛି। ପ୍ରଥମ ଦିନରେ ପୁରୀ, କେନ୍ଦୁଝର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଯାଜପୁର ଜିଲ୍ଲାଗୁଡ଼ିକୁ 28,000 ଖଣ୍ଡ ଲେଖାଏଁ ପାଠ୍ୟପୁସ୍ତକ ପଠାଯାଇଛି। ଏହି ପରିପ୍ରେକ୍ଷୀରେ ରାଜ୍ୟର ମୋଟ 314 ବ୍ଲକର ଅଧ୍ୟୟନରତ ଛାତ୍ରଛାତ୍ରୀମାନଙ୍କ ପାଇଁ ଜାତୀୟକରଣ ପାଠ୍ୟପୁସ୍ତକ ବିତରଣ କରାଯିବ। ତତ୍ସହିତ ବେସରକାରୀ ବିଦ୍ୟାଳୟରେ ଅଧ୍ୟୟନରତ ଛାତ୍ରଛାତ୍ରୀମାନଙ୍କ ପାଇଁ ଚଳିତ ବର୍ଷ ଜାତୀୟକରଣ ପାଠ୍ୟପୁସ୍ତକ ମାଗଣାରେ ବିତରଣ କରାଯିବାର ବିଭାଗ ପକ୍ଷରୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ମାର୍ଚ୍ଚ ଶେଷ ସପ୍ତାହ ସୁଦ୍ଧା ମୋଟ 2.5 କୋଟି ପାଠ୍ୟପୁସ୍ତକ, 5 କୋଟି କାର୍ଯ୍ୟପୁସ୍ତିକା ବିତରଣ କରାଯିବ ବୋଲି ପ୍ରତିକ୍ରିୟା ରଖିଛନ୍ତି ମନ୍ତ୍ରୀ ସୁଦାମ ମାରାଣ୍ଡି।
ଜଷ୍ଟ ଆରମ୍ଭ ହେଲା, ଯେତେ ଛାତ୍ରଛାତ୍ରୀ ଅଛନ୍ତି ସମସ୍ତଙ୍କୁ ବହି ଦିଆଯିବ। ଏଇଟା ପର୍ଯ୍ୟାୟକ୍ରମେ ଯାଉଛି। ଆଜି ପ୍ରଥମ ଥର ଆରମ୍ଭ ହେଇଛି। ଆମେ 1ରୁ ଅଷ୍ଟମ ପର୍ଯ୍ୟନ୍ତ ଯେତେ ମାନେ ତାଙ୍କର ମେଟେରିଆଲ୍ସ ଅଛି, ପଢ଼ିବାର ଯାହା ଯାହା ଅଛି, ସେ ସୂଚନା ଦେଲେଣି। ସମସ୍ତ ପ୍ରକାର ବହି ଛପା ହେଇଛି ଏବଂ ଆଜିଠୁ ବିଧିବଦ୍ଧ ଭାବରେ ବହି ଯିବାର କାର୍ଯ୍ୟକ୍ରମ ଆରମ୍ଭ। ଏଇ ଯେଉଁ କମିଂ ଇୟର୍ ପାଇଁ, ହଁ, 2.5 କୋଟିର ଛପା ହେଇଛି।